ପ୍ରଭୁଙ୍କ ଇଚ୍ଛା ହେଲା, ଦୀର୍ଘ 46 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଭକ୍ତଙ୍କ ଦର୍ଶନ ଲାଗି ଶ୍ରୀ ରୁଦ୍ରନାଥ ମହାପ୍ରଭୁଙ୍କ ମନ୍ଦିର ବାଟ ଫିଟିଲା। ଦୀର୍ଘ 46 ବର୍ଷ ପରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, କିଛି ଭକ୍ତ ଶ୍ରଦ୍ଧାଳୁ, ମିଡିଆଙ୍କ ମିଳିତ ସହଯୋଗରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏଡିଏମ୍ ରାଜେନ୍ଦ୍ର ମାଝୀ, ଏଡିଏମ୍ ଅଞ୍ଜଳିନା ପ୍ରଧାନ, ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ଅଧିକାରୀ ଡକ୍ଟର ସୌମ୍ୟ ରୂପା ରଥ, ପୌର ପରିଷଦ ଅଧିକାରୀ ଋଷି ମାଝୀଙ୍କ ସମେତ ବିଭିନ୍ନ ଅଧିକାରୀ, ଗୋପାଳଜୀ ମନ୍ଦିର କମିଟି କର୍ମକର୍ତ୍ତା, ସମାଜସେବୀ ଗୋବିନ୍ଦ ମହାରଣା, ମନୋରଞ୍ଜନ ତ୍ରିପାଠୀ, ଦୀପକ ମହାପାତ୍ର, କିଛି ସଚେତନ ନାଗରିକ, ମିଡିଆ, ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସୁବର୍ଣ୍ଣପୁର ସହରର ଅଷ୍ଟଶମ୍ଭୁ ମହାପ୍ରଭୁ ମଧ୍ୟରେ ଥିବା ଶ୍ରୀ ଶ୍ରୀ ରୁଦ୍ରନାଥ ମହାପ୍ରଭୁଙ୍କ ମନ୍ଦିରର ପୂଜା ପାଇଁ, ଦର୍ଶନ ପାଇଁ ବାଟ ଫିଟିଲା। ଦୀର୍ଘ 46 ବର୍ଷ ଧରି ପ୍ରଭୁଙ୍କ ଦ୍ୱାର ଖୋଲା ନଥିଲା, ଆବଦ୍ଧ ବାଉଣ୍ଡରୀ ଭିତରେ ଥିଲା। ପ୍ରଭୁଙ୍କୁ ଦର୍ଶନ କରିବା ଲୋକେ ସୁଯୋଗ ପାଉନଥିଲେ। ପ୍ରଭୁଙ୍କ ଇଚ୍ଛା ପରେ ଆଜି ମନ୍ଦିରର ବାଟ ଫିଟିଛି। ଏ ଜାଗା ମାଲିକଙ୍କ ଘରକୁ ପହଞ୍ଚି ଜିଲ୍ଲା ପ୍ରଶାସନ ଟିମ୍ ତାଙ୍କୁ ବୁଝାଇଥିଲେ। ସେମାନେ ବାପ ପୁଅ ସ୍ୱଇଚ୍ଛାରେ ଆଜି ଆମ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ମନ୍ଦିର ବାଟ ଫିଟାଇବାକୁ ଯେତେ ଜାଗା ଦରକାର ଜାଗା ଦେବାକୁ ରାଜି ହେବା ବିଷୟ ଓ ଆଜି ଭକ୍ତ ଶ୍ରଦ୍ଧାଳୁ ବହୁ ଖୁସି ଅଛନ୍ତି ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ମନ୍ଦିର ପୁନଃ ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ହେବ। ପ୍ରଭୁ ପୂଜା ପାଇବେ, ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ଜିଲ୍ଲାପାଳ ଡକ୍ଟର ସାହୁ ମତ ରଖିଥିଲେ। ମନ୍ଦିର ଖୋଲିବା, ବାଟ ଫିଟାଇବା ନେଇ ପୌର ପରିଷଦ, ଅଗ୍ନିଶମ ବାହିନୀ ପହଞ୍ଚି ଏଠାକାର ଅନାବନା ଗଛ, ଅଳିଆ ଆବର୍ଜନା ସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ ଅଭିଯାନ ଜାରି ରଖିଛନ୍ତି ବୋଲି ଦେବୋତ୍ତର ବିଭାଗ ଅଧିକାରୀ ଡକ୍ଟର ସୌମ୍ୟା ରୂପା ରଥ ପ୍ରକାଶ କରିଛନ୍ତି। ଆଜିର ଏହି ଐତିହାସିକ ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ବିଶେଷ କରି ବେସରକାରୀ ଜାଗାର ଆବଦ୍ଧ ହୋଇ ରହିଥିବା ଏ ଜାଗା ମାଲିକଙ୍କୁ ବୁଦ୍ଧିଜୀବୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ପ୍ରଭୁଙ୍କୁ ପ୍ରତ୍ୟହ ଦର୍ଶନ କରିବାର ସୁଯୋଗ ମିଳିବ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସହରରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, 46 ବର୍ଷ ହେଲା ରୁଦ୍ରନାଥ ଜନସାଧାରଣଙ୍କ ପାଇଁ ତାଙ୍କର ଦ୍ୱାର ଖୋଲା ନଥିଲା। ସେ ଗୋଟେ ଆବଦ୍ଧ ବାଉଣ୍ଡରୀ ଭିତରେ, ବାଡ଼ ଭିତରେ ତାଙ୍କୁ ରଖାହେଇଥିଲା ଏବଂ ଜନସାଧାରଣ ତାଙ୍କୁ ଦର୍ଶନ କରିପାରୁନଥିଲେ। ଏବଂ ଯେଉଁ ପରିବାର ଅକ୍ତିଆରରେ ସେଇଟା ଥିଲା, ଆମେ ତାଙ୍କୁ ପଦଟିଏ କହିଲୁ ଆମେ ଖାଲି ଆମ ତରଫରୁ। ଏବଂ ମୁଁ ତ ନିଜେ ପ୍ରସ୍ତୁତ ଥିଲି ତାଙ୍କ ଘରକୁ ଯାଇକରି ପହଞ୍ଚିକି ତାଙ୍କୁ ବୁଝେଇବା ପାଇଁ। ଆମେ 2 ଦିନ 3 ଦିନ ତଳେ ତାଙ୍କୁ ଫୋନ୍ କରିଥିଲୁ ଏବଂ ଫୋନ୍ କରିବା ପରେ ସେ ନିଜେ ଆସିଲେ। ତାଙ୍କର ବାପ ପୁଅ 2 ଜଣ ଯାକ ଆସିଥିଲେ। ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ପ୍ରଶାସନ ତରଫରୁ ଯେ 2 ଜଣ ଯାକ ଆସିକରି ଆଜି ସ୍ୱଇଚ୍ଛାରେ ସେମାନେ ପ୍ରଶାସନ ଆଗରେ, ଆମ ଆଗରେ ପ୍ରକାଶ କଲେ ଯେ ସାର୍, ଆମେ ରୁଦ୍ରନାଥ ମନ୍ଦିରକୁ ଯେଉଁ ଆବଦ୍ଧ ହେଇକି ରହିଛନ୍ତି ଦୀର୍ଘ 46 ବର୍ଷ ହେଲା, ଆମେ ତାକୁ ଖୋଲିଦେବାକୁ ଚାହୁଁଛୁ। ଏବଂ ରୁଦ୍ରନାଥ ମନ୍ଦିର ଯେଉଁଟା ଜାଗାଟା ଆକ୍ଚୁଆଲି ତାଙ୍କର ଅଛି, ବର୍ତ୍ତମାନ ସେଇ ଜାଗାଟା ସେ କିଣି ସାରିଛନ୍ତି। କିନ୍ତୁ ଆମ ସେ ମନ୍ଦିର ପାଇଁ ଯେତିକି ଜାଗା ଦରକାର, ମନ୍ଦିରର ଚାରିଆଡ଼େ ଆମେ ଗୋଟେ 6 ଫୁଟର ଜାଗା ବି ସେ ଛାଡ଼ିଦେବେ। ଏବଂ ତା ସହିତ ଗୋପାଳଜୀଉ ମନ୍ଦିର ଯେଉଁଟା ଆମର ଅଛି, ଗୋଟେ ବିରାଟ ପ୍ରାଚୀର ଅଛି, ବହୁତ ବଡ଼ ପ୍ରାଚୀର, ସେ ପ୍ରାଚୀର ସାଇଡ଼ରୁ ଆମେ ତାକୁ ଖୋଲିବୁ ଏବଂ ସେଆଡ଼ୁ ସେ ମଧ୍ୟ ସେ ରାସ୍ତାଟାକୁ ଛାଡ଼ିଦେବେ। ତେଣୁ ଗୋଟେ ମନ୍ଦିର ପାଇଁ, ଏ ଯେଉଁ ରୁଦ୍ରନାଥ ମନ୍ଦିର ପୁରା ଖୋଲିବା ପାଇଁ ଯେତିକି ଦରକାର ଜାଗା, ସିଏ ସ୍ୱଇଚ୍ଛାରେ ଦାନ କରିଦେବା ପାଇଁ ଆଜି ରାଜି ହେଲେ। ଏବଂ ଆଜି ହିଁ ଆମେ କାମ ଆରମ୍ଭ କରିଦେଲୁ। ଦ୍ୱାର ଖୋଲିଗଲା। ମ୍ୟୁନିସିପାଲିଟି ଲୋକଙ୍କୁ ନେଇକରି ଆମେ ଆଜି ତାର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗଛ କଟା, ଯେଉଁ ଅନାବନା ଘାସ ବୁଦା ସବୁ ଥିଲା, ତାକୁ ମଧ୍ୟ କଟାଇ ଆରମ୍ଭ ଭିତରେ ଥିଲେ। ସିଏ ଏବେ ଚାହିଁଲେ ବୋଧେ ବାହାରକୁ ଆସିବେ ଏବଂ ଜନସାଧାରଣଙ୍କୁ ଦର୍ଶନ ଦେବେ। ଯେମିତି ଆମେ ବଡ଼ଗୋପାଳ ଜୀଉଙ୍କୁ 42 ବର୍ଷ ପରେ ଆଣିଲୁ, 46 ବର୍ଷ ପରେ ଆମେ ଆଜି ସମର୍ଥ ହେଇଛୁ ତାଙ୍କୁ ଆଜି ସିଏ ଆଜି ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ।
ଓମ୍ ନମ ଶିବାୟ। ଅଷ୍ଟଶମ୍ଭୁଙ୍କ ସ୍ଥଳୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା, ଆଉ ଅଷ୍ଟଶମ୍ଭୁଙ୍କ ଭିତରୁ ରୁଦ୍ରନାଥ ଜଣେ। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ରୁଦ୍ରନାଥ ବାବା ବହୁତ ଦିନ ହେଲାଣି ଅପୂଜା ହେଇକି ରହିଛନ୍ତି ଏବଂ ବନ୍ଦୀ ଭାବରେ ରହିଛନ୍ତି, ଲୋକମାନେ ଅଭିଯୋଗ କରିଥିଲେ। ଯୁଗ୍ମ ଅଭିଯୋଗରେ ମଧ୍ୟ ଜିଲ୍ଲାପାଳଙ୍କର ଲୋକମାନେ ଆସିକି ଦେଇଥିଲେ, ଅଞ୍ଚଳବାସୀ। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇକି ସେଠି ମାପଚୁପ କରିଥିଲି ଏବଂ ଆମେ ଫିଫ୍ଥ ସେଟଲମେଣ୍ଟ ସହିତ ଫୋର୍ଥ ସେଟଲମେଣ୍ଟ ମଧ୍ୟ ଆମେ ଚେକ୍ କରିଥିଲୁ। ସବୁ ROR ଆଉ ମ୍ୟାପ୍ ସବୁ ଚେକ୍ କରିଥିଲୁ, ଆଉ ଡିଜିଟାଲ ଆମେ ଯେଉଁ ଆମର ସାଟେଲାଇଟ୍ ଇମେଜ୍ ମଧ୍ୟ ଦେଖିଥିଲୁ। ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇଟା ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଉପରେ ଅଛି, ଯିଏକି ତାର ମାଲିକ ଅଛନ୍ତି ହୃଦାନନ୍ଦ ମେହେର ଏବଂ ତାଙ୍କର ପୁଅ ଯିଏ ଅଛନ୍ତି ରାମକୃଷ୍ଣ ମେହେର। ତ ତାଙ୍କୁ ମୁଁ ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ଚାହିଁଥିଲି ଏବଂ ଆମର ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ କହିବି ଗୋବିନ୍ଦ ମହାରଣା ବୋଲି, ସେ ବାବୁଙ୍କୁ ମୁଁ ଡାକିଥିଲି ଏବଂ ମୁଁ କହିଥିଲି ତାଙ୍କୁ କେମିତି ଆମ ଅଫିସକୁ ଟିକେ ଡକାନ୍ତୁ, ମୁଁ ଆଲୋଚନା କରିବାକୁ ଚାହୁଁଛି। ତାଙ୍କରି ମାଧ୍ୟମରେ ଆସିଥିଲେ, ସିଏ ପହରଦିନ ଆସିଥିଲେ ଆମ ଅଫିସକୁ ଏବଂ ବାପା ପୁଅ ଦୁଇ ଜଣ ଯାକ ଆସିଥିଲେ। ଆମେ ଆଲୋଚନା କରିଥିଲୁ। କଥାବାର୍ତ୍ତା ପରେ ମୁଁ ତାଙ୍କୁ ବହୁତ ପ୍ରକାର ବୁଝେଇଥିଲି ଯେ ଆପଣ ଦେଖନ୍ତୁ, ପାଚେରୀ ମଧ୍ୟ ଦେଇ ଆମେ ଗୋଟେ ଗେଟ୍ କରିବାକୁ ସେମାନେ ଅନୁମତି ଦେଇଛନ୍ତି ଏବଂ ସେଇ ଗେଟ୍ ମଧ୍ୟ ଦେଇ ଆମେ ରୁଦ୍ରନାଥ ବାବାଙ୍କ ପାଖରେ ପହଞ୍ଚି ପାରିବା। ତ ବର୍ତ୍ତମାନ ପ୍ରାୟ ପ୍ରିଲିମିନାରୀ ଭାବରେ ବର୍ତ୍ତମାନ ସେ ସିନେମା ହଲ୍ ବାଟରୁ ସେ ଆଜି ତାଲା ନିଜେ ଆସିକି ଖୋଲିଥିଲେ। ଆମେ ଉପସ୍ଥିତ ଥିଲୁ, ମୁଁ ନିଜେ ଉପସ୍ଥିତ ଥିଲି, ଗୋବିନ୍ଦ ବାବୁ ଉପସ୍ଥିତ ଥିଲେ ଏବଂ ତାପରେ ଆମେ ଇଓଙ୍କୁ ମଧ୍ୟ, ମ୍ୟୁନିସିପାଲିଟି ଇଓଙ୍କୁ କାନ୍ଥ କରିକି ଆମେ କେମିତି ଆମର ରୁଦ୍ରନାଥ ବାବାଙ୍କର ମନ୍ଦିରର ପୁନରୁଦ୍ଧାର କରାଯିବ ଏବଂ ସବୁଦିନ ଦୈନନ୍ଦିନ ପୂଜା ପାଇବେ ଠାକୁର, ସେ ବ୍ୟବସ୍ଥା ଆମେ ଯଥାଶୀଘ୍ର କରିବୁ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।